ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବିନା ପିଆଜ ରସୁଣରେ ଡାଲମା, ଭଜା ଆଉ ଶାଗ ଭଜା ବନେଇବା। ଡାଲମା ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ କଖାରୁ, ବିନ୍ସ, ବାଇଗଣ, ଓଉ, ଆଳୁ, ଅମୃତଭଣ୍ଡା ଆଉ ଗୋଟେ ଟମାଟୋ ନେଇଛି। ଆଉ ଏଠି ଭଜା ମୁଗ ଡାଲି ଅଛି। ମୁଗ ଡାଲିକୁ ପ୍ରଥମେ ଟିକେ ହାଲକା ଭାଜି ନେବେ, ବେଶୀ ଭାଜିବେନି, ନହେଲେ ମୁଗ ଭଲସେ ସିଝିବନି। ଭାଜି ନେଲା ପରେ ମୁଁ ଧୋଇ ନେବି ମୁଗକୁ। ଆଉ ଧୋଇକି ପ୍ରେସର କୁକରରେ ସବୁ ପରିବା ଆଉ ମୁଗ ଡାଲିକୁ ପକାଇ ନେବା। ଆଉ ଯେଉଁ ଦୁଇ ଫାଳ ଓଉ ମୁଁ ରଖିଥିଲି, ଓଉକୁ ଟିକେ ଛେଚିକି ତା ରସ ବାହାର କରିନେଇଛି। ଏମିତି କଲେ ଆଉ ବେଶୀ ଖଟା ଲାଗିବନି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇକି ଆମେ ଗୋଟେ ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଲଗେଇ ନେବା। ବେଶୀ ହୁଇସିଲ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଆରାମସେ ଡାଲି, ପରିବା ସବୁ ସିଝିଯିବ। ଏବେ କଡ଼େଇ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦୁଇ ଖଣ୍ଡ ତେଜପତ୍ର ଦେଇଛି ଆଉ ଗୋଟେ ଚାମଚ ଜିରା ଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଭଲସେ ଫୁଟିଗଲା ପରେ ସେଥିରେ କିଛି ଅଦାକୁ ମୁଁ ଏଠି କୋରିକି ରଖିଛି, ଛେଚା ବି ଦେଇପାରିବେ। ଅଦାକୁ ପକାଇ ନେବା। ଅଦାକୁ ହାଲକା 20-30 ସେକେଣ୍ଡ ଯାଏ ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି। ହାଲକା ଟିକେ ଫ୍ରାଏ ହେଇଗଲା ପରେ ଏଠି ସିଝେଇକି ରଖିଥିବା ଡାଲି ଆଉ ପରିବାରୁ ମୁଁ ଟମାଟୋ ବାହାର କରିକି ଏଠି ଟମାଟୋଟା କଷି ନେବା ତେଲରେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ଏଠି ଟମାଟୋ ଟିକେ ତେଲରେ ଭାଜି ନେଲା ପରେ ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆମେ ଡାଲିକୁ ସିଝେଇବା ସମୟରେ ମଧ୍ୟ ଲୁଣ ହଳଦୀ ଦେଇଥିଲେ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଟିକେ ହାଲକା ଫ୍ରାଏ କରିନେବା ଗୁଣ୍ଡ ମସଲାକୁ। ଯଦି ଆପଣଙ୍କର ମସଲା ତଳେ ଲାଗିଯାଉଥାଏ, ତାହେଲେ ଏଇଠି ଗୋଟେ ଚାମଚ ପାଣିକୁ ଆଡ଼୍ କରିକି ଭଲ ଭାବରେ ମସଲାକୁ କଷି ନେବା। ମସଲାରୁ ତେଲ ରିଲିଜ୍ ହେଲା ପରେ ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର, ଧନିଆ ପତ୍ରକୁ ଦେଇଦେବା ଆଉ ଧନିଆ ପତ୍ରକୁ ଦେଇକି ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଏଇଠି ପକାଇ ନେବା। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇକି ଡାଲି ଆଉ ପରିବାକୁ ସିଝେଇଥିଲି, ସେଥିପାଇଁ ମୋର ପାଣି ବହୁତ କମ୍ ଅଛି। ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଟିକେ ମସଲା ସହିତ ଡାଲି ଆଉ ପରିବାକୁ ଗୋଳେଇ ନେଲା ପରେ କଭର୍ ଖୋଲିକି ମୁଁ ଏଇଠି ଅଧା ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆଉ ଆପଣ ଏଇଠି ଗରମ ପାଣି ୟୁଜ୍ କରିପାରିବେ, ନହେଲେ ଥଣ୍ଡା ପାଣି ୟୁଜ୍ କଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ ଆଉ ପାଣି ଦେଇକି ଗୋଟେ ଫୁଟା ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଆଉ ତାପରେ କିଛି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବେ, ଟିକେ ଗୋଳେଇ ନେଇକି ଘୋଡ଼େଇ ଦେବେ। ବାସ୍, ଆପଣଙ୍କର ଡାଲମା ରେଡ଼ି ହେଇଗଲା। ଏଇ ଡାଲମା ବହୁତ ଭଲ ଲାଗିଥାଏ, ଖାଇକି ଥରେ ନିଶ୍ଚିତ ଦେଖିବେ। କଦଳୀ ଭାଜିଲା ସମୟରେ ବହୁତ ଲୋକଙ୍କର କଦଳୀ ଭଜାଟା ଭଲସେ ହେଇନଥାଏ, ଧଳା ଧଳା ଦେଖାଯାଏ ଆଉ ଲାଗିଯାଏ କଡ଼େଇରେ। ମୁଁ ଆଜି ପରଫେକ୍ଟ ୱେରେ କେମିତି କଦଳୀ ଭଜା ବହୁତ ଭଲ ରହିବ ଦେଖେଇବି। କଦଳୀକୁ ଭଲରେ ଚୋପା ଛଡ଼େଇକି ତାକୁ କଳା ନ ହେବା ପାଇଁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ବହୁତ ପତଲା ପତଲା କରିକି କାଟି ନେଇଛି। ଏଠି କଡ଼େଇ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଜିରା ପକାଇଦେବା। ଜିରା ଫୁଟିଲା ପରେ କଦଳୀକୁ ଆଡ଼୍ କରିନେବା। ଆଉ କଡ଼େଇ ବହୁତ ଭଲ ଭାବରେ ଗରମ ହେବା ଦରକାର, ତେଲ ମଧ୍ୟ ଭଲସେ ଗରମ ହେବା ଦରକାର, ନହେଲେ କଦଳୀ ଲାଗିଯିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇକି ଗୋଳେଇ ନେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଗୋଟେ ମିନିଟ୍ ଯାଏ ରଖି ଛାଡ଼ିଦେବା। ମୁଁ ଏଠି ଥରେ ମଝିରେ କଭର୍ ଖୋଲିକି ଗୋଳେଇ ନେଇଥିଲି ଆଉ ଏବେ କଭର୍ ହଟେଇ ନେବା ଆଉ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଭଲ ଭାବରେ ଭାଜିବା। ଆପଣଙ୍କର ଯଦି କଦଳୀ ଲାଗିଯାଉଥାଏ, ତାହେଲେ ମଝିରେ ମଝିରେ ଏମିତି କୋରି ନେଉଥିବେ। ଏମିତି କଲେ ଆଉ ବେଶୀ ଲାଗିବନି, ଗୋଟେ ଗୋଟେ ସବୁ ରହିବ। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଦଳୀକୁ ଭାଜନ୍ତୁ, ଆପଣଙ୍କର କଦଳୀ ଭଜା ବହୁତ ଭଲ ରହିବ। ଲାଷ୍ଟରେ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ ଆଉ ଆପଣଙ୍କର କଦଳୀ ଭଜା ରେଡ଼ି ହେଇଗଲା। ତାପରେ ମୁଁ ଶାଗ ଭଜା କରିବି। ଶାଗ ଭଜା ବନେଇବା ପାଇଁ ମୁଁ ଏଇଠି ଗୋଟେ ଚାମଚ ତେଲ ନେଇଛି, ସେଥିରେ ଦୁଇଟା ବଡ଼ିକୁ ଦେଇଛି।
ବଡ଼ି ଭଲରେ ଭାଜି ହେଇଗଲା ପରେ ଦୁଇ ସାଇଡ଼୍ ତାକୁ ବାହାର କରିନେବା। ଆଉ ସେଇ ତେଲରେ ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ପକାଇ ନେବି ଆଉ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ମୁଁ ଏଠି କୋଶଳା ଶାଗ ନେଇଛି। ତାକୁ ବାଛିକି ଭଲ ଭାବରେ ଧୋଇକି କାଟି ନେଇଛି। ବହୁତ ଛୋଟ ଛୋଟ ଖଣ୍ଡ କରିକି କାଟିବେ। ଯେତେ ଛୋଟ ଖଣ୍ଡ କରିକି କାଟିବେ, ଖାଇଲା ବେଳେ ସେତେ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏଇଠି ଡାଇରେକ୍ଟ ଶାଗକୁ ପକାଇ ନେଇଛି। ଆପଣଙ୍କର ଶାଗ ଯଦି ବହୁତ ବେଶୀ ଥାଏ, ତ ତାହେଲେ ପ୍ରଥମେ ଶାଗକୁ ଲୁଣ ପକାଇକି ସିଝେଇ ନେବେ। ଶାଗକୁ ସିଝେଇବା ସମୟରେ ଜମା ବି କଭର୍ କରିବେନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ସିଝେଇବେ। ଆଉ ସିଝିଗଲା ପରେ ଏମିତି ଫୁଟେଇ ପାରିବେ ଆପଣ। ଆଉ ଶାଗରେ ବଡ଼ି ପକାଇଲେ ତାର ବହୁତ ହି ଭଲ ଟେଷ୍ଟ ଆସିଥାଏ। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଜିରା ଖାଲି ଫୁଟେଇଛି। ଯଦି ରସୁଣ ପକାଇବେ କିମ୍ବା ପିଆଜ ପକାଇକି ଫୁଟେଇଲେ ମଧ୍ୟ ବହୁତ ଭଲ ଲାଗିବ। ବଡ଼ିକୁ ମୁଁ କୁଟି ନେଇଛି, ବଡ଼ି ଚୋରିକି ପକାଇଛି। ଆଉ ଏଇଟା ଗୋଳେଇ ନେବା ଭଲ ଭାବରେ। ଆଉ ଶାଗକୁ ଦେଖିକି ଆପଣ ତେଲ ଦେବେ। ତେଲ ମୁଁ ସବୁ ଏଇଠି 2 ଚାମଚ ୟୁଜ୍ କରିଛି। ଶାଗ ଭଜା ଏମିତି ଗରମ ଭାତ ସହିତ, ପଖାଳ ଭାତ ସହିତ ବହୁତ ହିଁ ଭଲ ଲାଗିଥାଏ। ଆଉ ବିନା ପିଆଜ ରସୁଣରେ ଶାଗ ଭଜା ମଧ୍ୟ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ମୁଁ ଏଠି ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଛି। ଆଉ ଟିକେ ସବୁ ଜିନିଷ ଗୋଳେଇ ନେବା। ଗୋଳେଇ ଦେଇକି ଆମର ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ଆଜିର ସବୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟ କରିବେ। ଆଉ ନେକ୍ସଟ ରେସିପି ମୁଁ କ'ଣ ଆଣିବି ଆପଣମାନଙ୍କ ପାଇଁ, ମୋତେ ଜଣାଇବେ। Thank you.